ଏଇ ଅନାନି, ଇଏ ଜାଣି।
ତେବେ ଦର୍ଶକ ବନ୍ଧୁ, ଆସିଯାଇଛି ବହୁତ ବଡ଼ ଖବର। ତାହେଲେ ଆତ୍ମହତ୍ୟା କରିନାହାନ୍ତି ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା, ତେବେ ତାଙ୍କୁ ମାରି ଦିଆଯାଇଛି, ମିଳିଲା ସଠିକ୍ ପ୍ରମାଣ। ତେବେ କ'ଣ ରହିଛି ପ୍ରକୃତ ଘଟଣା ବା ସତ୍ୟତା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅଭିନେତା ବା ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କ ଆକ୍ଟିଂ ବା ଫିଲ୍ମ ଭଲ ଲାଗୁଥିଲେ ବା ଆପଣଙ୍କର ଯଦି ପସନ୍ଦ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ଏହି କିଛି ଦିନ ହେବ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା ତାଙ୍କ ଘରେ ବା ଭୁବନେଶ୍ୱରଠାରେ। ତେବେ ଏହି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ପ୍ରକୃତ ଘଟଣାଟି ଅଲଗା ପ୍ରକାରର। ତେବେ ଆତ୍ମହତ୍ୟା କରିଥିବା ଜାଗା ବା ସ୍ଥାନକୁ ଦେଖିବା, ଏମିତି କେତୋଟି ଘଟଣା ରହିଛି ଯାହା ଆତ୍ମହତ୍ୟାର ଲକ୍ଷଣ ନୁହେଁ, ଯାହା ଗୋଟିଏ ପ୍ଲାନ୍ ମର୍ଡ଼ର ବୋଲି ଜଣାପଡ଼ୁଛି। ଯେପରି ରାଇମୋହନ ଆତ୍ମହତ୍ୟା କରିଥିବା ସମୟରେ ତାଙ୍କ ପରିବାର କେହି ଘରେ ନଥିଲେ ଏବଂ ତାଙ୍କ ପରିବାର ଅନୁପସ୍ଥିତ ଥିଲେ। ଆତ୍ମହତ୍ୟା କରିଥିବା ସ୍ଥାନକୁ ଲକ୍ଷ୍ୟ କରିବା, ତାଙ୍କର ଗୋଟିଏ ଗୋଡ଼ ଚେୟାରରେ ଥିବାବେଳେ ଆଉ ଗୋଟିଏ ଗୋଡ଼ ଚଟାଣରେ ଲାଗିଛି, ଯାହାକି ଆତ୍ମହତ୍ୟା କରିଥିବାର ଲକ୍ଷଣ ନୁହେଁ। ଏବଂ ଆତ୍ମହତ୍ୟା କରିବା ଲୋକଙ୍କର ଗୋଡ଼ କେମିତି ଚେୟାର ଉପରେ ରହିବ, ତେବେ ଏହା ଏବେ ପ୍ରଶ୍ନ ସାଜିଛି। ତେବେ ଏଠୁ ଜଣାପଡ଼ୁଛି ଯେ ରାଇମୋହନ ପରିଡ଼ା ବା ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୋଲି ପ୍ରମାଣ ମିଳୁଛି। ତେବେ ଦର୍ଶକ, ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣା।